ତୁ ପାଗଳି ହେଇଗଲା କଣ? ଇଆଡ଼େ ସିଆଡ଼େ ଗପୁଛୁ ଯେ, ମତେ ଲାଗୁଛି ତୁ କାହାକୁ ଲାଇନ ମାରୁଛୁ କି?
ଚୁପ୍! ଆଲୋ, ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୋର କିଛି କାମ ନାହିଁ ଯେ ମୁଁ କାହାକୁ ଲାଇନ ମାରିବି?
ହ୍ୟାଲୋ, ପ୍ରତିଦିନ କାହା ଭାବନାରେ ବୁଡ଼ି ରହିଛୁ, ଲୁଚି ଲୁଚି କାହାରି ବାଟ ଚାହିଁଛୁ, ଏହାର କାରଣ କଣ?
ସେସବୁ ଜାଣିବା ତମର ଦରକାର ନାହିଁ। ହଉ ଚାଲ।
ବାଧେ ମନ ମଣିଷ କିଏ? କାହାକୁ ତୁ ଏତେ ଭଲ ପାଉଛୁ, ସେଟା ତ କହିଲୁନି।
ନା, ମୁଁ କହିବିନି, ସେ କଥା ପରେ ଜାଣିବ, ହେଲା?
ଏ ଗନ୍ଧିଆ, ଏ କୁଆଡ଼େ ନେଇକି ଯାଉଛି ବେ?
ଆରେ। ହେଲେ ଏଠି ତ ରାସ୍ତା ଦିଟା।
ଆବେ ଖୋଜ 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 ବେ, ଶୀଘ୍ର ରାସ୍ତା ଖୋଜ।
କୁଆଡ଼େ ଯିବା କିଛି ଜାଣିପାରୁନି ଆଉ। ଏପଟେ ଯିବା ନା ଏଇପଟେ ଯିବା? ଦେଖିବା, ଏଇପଟେ ମାରିଯିବା ଆଉ। ଚାଲ, ଆସ ତୁମେ। ଗୁଡ଼ାକ ଆଜ୍ଞା, ଟିକେ ଏ ଟୋକିମାନଙ୍କୁ ଟିକେ ପଚାରିଦେବା।
ହଁ, ଶୀଘ୍ର ପଚାରବେ।
କଣ ଡାକିବା? ଡାକିବା, ହଁ। ଆଲୋ ଏ ବେଙ୍ଗ।
କହିଲେ ତେରା ମୁଁ ବେଙ୍ଗ?
ନା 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 ନା, ତୁ ବେଙ୍ଗ ନୁହଁ, ବୁଝିଲୁ? ତୁ ହଉଛୁ ରଙ୍ଗ ଆଉ। ଆଚ୍ଛା କହିଲୁ, ଏ ହରିପୁର ଯିବା ରାସ୍ତାଟା କୁଆଡେ?
ହରିପୁର ଯିବା ରାସ୍ତା ଏ ଏଇଠି।
ବାପରେ ବାପ। ଆଲୋ, ତୋର ସେଇଟା ଆଖି ନା କାଚ ବାଟିବା? ହାଁ, ବିରାଡ଼ି ଦେଖିଲା ଭଳିଆ ଦେଖୁଛୁ। ଆଲୋ ଏ ସିଂହାଣୀ ନାକି, ତୁ ହେଲେ ଟିକେ କହିଲୁ, ଏ ହରିପୁର ଯିବା ରାସ୍ତାଟା କୁଆଡେ?
ଆ ଦେଖେଇଦେବି।
ଆରେ, ମୋ ହେଡଲାଇଟଟା ଫଟାଇ ଦେଲୁ ନା କଣ? ଜୋରରେ କାଟୁଛି। ଆରେ, ଆପଣ ଟିକେ ଦେଖନ୍ତୁ, ମୋ ହେଡଲାଇଟ ଫାଟିଗଲା।
ଯଦି ରାସ୍ତା ଦେଖିନ ତାହେଲେ ଏକା ବସିଥିଲ କାହିଁକି?
ଆରେ ଗନ୍ଧିଆ, ଏ ଝିଅଟା ସିଏ ନା କିଏ ବେ?
ଇଏ ପୁଣି ତମକୁ ବାହା ହବ? ଇଏ କାଣି ପିଲେ ସେମାନଙ୍କ ସହିତ ଏ ସମୟ ନଷ୍ଟ କରୁଛନ୍ତି କାହିଁକି? ଚାଲନ୍ତୁ, ମୁଁ ଆପଣଙ୍କୁ ୟାଠାରୁ ଭଲ ଭଲ ଝିଅ ଦେଖେଇବି, ବୁଝିଲେ?
ଭାଇ ଭାଇ, ସକଳ ତୀର୍ଥ ତା ଚରଣେ ବଦ୍ରିକା ଯିବି କି କାରଣେ?
ମାନେ ଆପଣ ବାୟା ହେଇଗଲେ ନା କଣ?
ଅବେ ଦେଖ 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 ବେ, ତା ଗୋଲାପି ଓଠରୁ ଖାଲି ମହୁ ଝରୁଛି। ତା ନୀଳ ନୀଳ ଆଖି ଦିଟା ପ୍ରେମର କାହାଣୀ କହୁଛି। ରାଜହଂସିନୀ ଚାଲି ତାର ଏ ଛାତିକୁ ହାଣି ଦଉଛି। ମହାରାଜ, ଏମିତି ଗୋଟେ ଝିଅକୁ ଛାଡ଼ି ମୁଁ ଯିବି କୁଆଡ଼େ?
ମାନେ ଆପଣ କହୁଛନ୍ତି ଆପଣ ଏ ଝିଅକୁ ବାହା ହେବେ? ହେଁ? ଲାଜ ଲାଗୁନି? ଆରେ ଚାଲ ଚାଲ, ଇଏ ତମ କାମକୁ ନାହିଁ, ବୁଝିଲ? ଇଏ କିଛି କାମକୁ ନୁହେଁ।
ନା ବେ, ଏଇ ଝିଅ ହିଁ ମୋ କୁଆଁର ଛାତିଟାକୁ ହଟ୍ କରିଛି। ବାହା ହେବି ତ କେବଳ ଏଇ ଝିଅକୁ। ହ୍ୟାଲୋ ସୁଇଟ୍ 16, ତମ ନାଁ କଣ?
କି ଦରକାର ଅଛି ଯେ ତମ ନାଁ କହିବି?
ଆରେ ରେ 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 ରେ, ମୁଁ ପରା ତୋତେ ବାହା ହେବି, ଆଉ ତୋ ନାଁ ଜାଣିବିନି କେମିତି?
ଏ କଣ କହିଲୁ? ମୁଁ ତତେ ବାହା ହେବି? ଅଭଦ୍ର, ଏମିତି କଥା କହିବାକୁ ତୁ ସାହସ କଲୁ କେମିତି? ଚାଲିଯା ଏଠାରୁ।
ଆରେ, ତୋ ରାଗନି ଆଜି ବହୁତ ମିଠା ଲାଗୁଛି ଲୋ। ମୁଁ ଜାଣିଛି, ପ୍ରଥମ ଥର ସବୁ ଝିଅମାନେ ଏମିତି ଲାଗନ୍ତି, ତାପରେ ଶହେକୁ ଶହେ ଭଲ ପାଆନ୍ତି।
ଏଇ, ମୁଁ ଗୋଟେ ବାଜିଟିଏ ନୁହେଁ ଯେ ତାପରେ ଚତୁର ମୁଁ ବାହା ହେବି। ତେଣୁ ବେଶୀ କିଛି ଆଶା ନ କରି ଚୁପଚାପ ଚାଲିଯା, ଚାଲିଯା ମୁଁ କହୁଛି।
ତୁ ଭୁଲ କହିଲୁ ଲୋ। ଏ ନାଗେଶ ଚୌଧୁରୀ, ଯାହା ଚାହିଁଛୁ ତା ଉତ୍ପାତ କରୁଛୁ। ଏ ନାଗେଶ୍ୱର ପସନ୍ଦ ହେଇଛି ମାନେ ତୁ ଯେତେ ମନା କଲେ ବି ମୁଁ ତତେ ହିଁ ବାହା ହେବି ଲୋ, ତତେ।
ଏଇ ଜନ୍ମ ନୁହେଁ, ସାତ ଥର ଜନ୍ମ ହେଲେ ବି ତୁ ମତେ ବାହା ହେଇ ପାରିବୁନି। ଚାଲିଯା ଏଠାରୁ, ଚାଲିଯା ବୋଲି କହୁଛି।
ଦିଅ ବୁଝ ଭାଇ, ଭଲସେ ଟିକେ ବୁଝ।
ଆଲୋ ମା ଏ ସୁକୁଟି, ତୁ ଏତେ ରାଗୁଛୁ କାହିଁକି? ଆମ ସାରଙ୍କୁ ବାହା ହେଲେ ନା ରାଣୀ ପରି ରହିବୁ, ବୁଝିଲୁ? ଚିକେନ ପକୋଡ଼ା ଖାଇବୁ, ଅଣ୍ଡା ରୋଲ ଖାଇବୁ, ବଡ଼ ବଡ଼ ରୋଲ, ବୁଝିଲୁ? ଆଉ ପୁରୀ ଖାଇବୁ, ଇଡଲି ଖାଇବୁ, ବଡ଼ା ଖାଇବୁ, ପାକୁଡ଼ି ଖାଇବୁ, ଚିକିଣିଆ ଚିକିଣିଆ କଥା କହିବୁ, ଭାରି ଖୁସି ରହିବୁ, ବୁଝିଲୁ? ତୋର କିଛି ଅସୁବିଧା ହବନି, ଟିକେ ରାଣୀ ଚୁଡ଼ି ରହିବୁ।
ତମ ମାନଙ୍କ ମୁହଁରେ ଟିକେ ବି ଲାଜ ଥାନ୍ତା, ତାହେଲେ ଏମିତି କଥା କେବେ କହିନଥାନ୍ତ। ଏ ଚାଲ ରେ, ଚାଲ ମୁଁ କହୁଛି, ଚାଲ।
ସିଧା ଆଙ୍ଗୁଠିରେ ଘିଅ ନ ମାରିଲେ ସେ ଆଙ୍ଗୁଠିକୁ ପୋଡ଼ା କରିବା ବେଶ ଭଲ ଭାବରେ ଜାଣିଛି। ଏବେ ତ ଖାଲି ତୋ ହାତ ଧରୁଛି, ଆଉ ଟିକେ ପରେ କଣ ହବ ତୁ ଜାଣିପାରିବୁନି। ହାରାମଜାଦି, ତୁ ଶେଷରେ ମୋ ଗାଲରେ ଥାପଡ଼ ମାରିଦେଲୁ। ମୁଁ ଭାବିଥିଲି ତୋତେ ବାହା ହେବି, ମୋ ଘରକୁ କନ୍ୟା ସଜାଇ ନେଇଯିବି, କିନ୍ତୁ ନା, ଏ ବାହାଘର ପୂର୍ବରୁ ଆଜି ହବ ଆମ ବାସର ରାତି। ଆରେ ଆ!
ଆବେ ଏ ହାରାମଜାଦା, ପିଚ୍ ରାସ୍ତାରେ ଝିଅର ଇଜ୍ଜତ ନେଉଛୁ, ତୋତେ ଟିକେ ଲାଜ ଲାଗୁନି?
କିଏ ବେ ତୁ? ବନ୍ଦନା ହଉଛି ମୋର, ମୁଁ ତାକୁ ବାହା ହେବି, ମୁଁ ତାର ଯାହା ବି କରିବି। ତୁ କହିବାକୁ କିଏ ବେ?
ନାଇଁ ବସନ୍ତ, ସେ ମତେ ବାହା ହେବାକୁ ବାଧ୍ୟ କରୁଥିଲା ଆଉ ମୁଁ ମନା କରିବାରୁ ଜବରଦସ୍ତ ମୋ ଇଜ୍ଜତ ନେବାକୁ ଉଦ୍ୟମ କରୁଥିଲା।
ଆବେ ଏ, ବନ୍ଦନାକୁ ପାଇବା ଆଗରୁ ତୁ ବହୁତ ବଡ଼ ଭୁଲ କରିଥିଲୁ।
କାହିଁକି ନା ବୃନ୍ଦା ହେଉଛି ମୋର, ତାକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ନାଗିନା, ମୋ ନାଁ ସବୁ କହୁଛି ନା, କାଲକୁଲେସନ ଜମା ଭୁଲ କରନା, ବୁଝିଲ? ପୁଅ ହେଇଥିଲେ ଠିକ ବୁଝିବୁ। ଆବେ ତୁ ହଉଛୁ ତାହେଲେ ତା ହିରୋ। ଆବେ ଆଜିଠାରୁ ତୁ ମୋ ମର୍ଦାନାକୁ ତୁ ଭୁଲିଯା ଆଉ ମୋ ହାତରେ ଦେଇ ଚୁପଚାପ ଏ ଜାଗା ଛାଡ଼ି ଚାଲିଯା, କାହିଁକି ନା ମର୍ଦାନାକୁ ପାଇବା ପାଇଁ ମୁଁ ଯାହା ବି କରିପାରିବି। ଆଉ ତୁ ଯଦି ମୋ ରାସ୍ତାରେ କଣ୍ଟା ହେବୁ, ତାହେଲେ ତତେ ବି ମାରି ଶେଷ କରିଦେବି।
ଏରେ ବାପା ଉଖୁଣି ମୁଣ୍ଡା, ତୁ ଆମ ସାରଙ୍କୁ ଜାଣିନୁ, ବୁଝିଲୁ? ଆମ ସାର ହଉଛନ୍ତି ଫୁଲ ଖେଞ୍ଚା ବାଲା, ଏକାଥରେ ଖେଞ୍ଚି ଦେବେ ଯେ ପୁରା ସ୍ୱର୍ଗରେ ଯାଇକି ମରିବୁ, ବୁଝିଲୁ?
ଚୁପେ! ମୁଁ ବି ମାଇଚିଆ ନୁହେଁ, ଏତେ ସହଜରେ ବୃନ୍ଦାକୁ ତା ହାତରେ ଦେଇଦେବି। ଯଦି ତୁ ଗୋଟେ ମରଦ, ତାହେଲେ ମୋ ସାମ୍ନା କର। ଆବେ ହେ ହାରାମଜାଦା, ଏମିତି ଶୋଇ ରହିଛୁ କଣ? ମତ ପଡେ ଦେଖୁଛୁ ପରା। ଆବେ ଉଠିବେ।
ନାଗେଶ ବାବୁ, ଆପଣଙ୍କର ଏ କି ଅବସ୍ଥା? ଏଡ଼େ ବଡ଼ ଭେଣ୍ଡା ହେଇଛ, ଡଜନ ଡଜନ ଅଣ୍ଡା ଖାଉଛନ୍ତି, ଆଉ ଏ ଖୁରା ମୁଣ୍ଡିଆ ହାତରେ ମାଡ଼ ଖାଇ। ଛି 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 ଛି, ଗନ୍ଧେଇଲା ରେ। ଏ ଏ ନାଗେଶ ବାବୁ, ଉଠନ୍ତୁ, ଏଠୁ ପଳେଇବା, ନହେଲେ ମାରି
ପ୍ରଶାନ୍ତ, ଏ ନାଗେଶ ଦେହରେ ହାତ ଦେଇକି ବହୁତ ବଡ଼ ଭୁଲ କରିଦେଲୁ। ଆଜିଠାରୁ ତୁ ହେଇଗଲୁ ମୋ ଟାର୍ଗେଟ ଭାଇ, ଟାର୍ଗେଟ। ସାଲା କମିନାର ଆସୁଛି ଭାଇ,